ଅଭିଯୋଗ ଆପଣ ଦେଖିବେ, ଯେଉଁ ଆମ ବସ୍ ଯେଉଁ ଅଛି, ସରକାରୀ ବସ୍, ଯେଉଁଥିରେ ଆପଣ ଦେଖିବେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଏମିତି ଗୋଟେ ଘଟଣା ଘଟୁଛି, ଯେଉଁ ଘଟଣାରେ ଆପଣ ଦେଖିବେ ସାଧାରଣ ଲୋକଙ୍କୁ ଦିନ ଦ୍ୱିପହରରେ ଏମାନେ ଚଢ଼େଇକି ମାରିଦେଉଛନ୍ତି। ଆମେ କହିବୁ ଏଇଟା ଗୋଟେ ମର୍ଡ଼ର, ହତ୍ୟା। ଆଉ ଏ ହତ୍ୟା ପାଇଁ ବସ୍ ଚାଳକ ଯେତିକି ଦାୟୀ ଅଛି, ସେଥିପାଇଁ ମଧ୍ୟ ଯିଏ ଅଛନ୍ତି ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ସେତିକି ଦାୟୀ ଅଛନ୍ତି। ପଲ୍ୟୁସନ୍ ନାଁରେ ଯେଉଁ ଲୋକଙ୍କୁ ଅତ୍ୟାଚାର ଶୋଷଣ କରୁଛନ୍ତି, ଯେଉଁ ନିୟମ ସାଧାରଣ ଲୋକ ଅଛି ସେଇ ନିୟମ ମଧ୍ୟ ତାଙ୍କ ଉପରେ ଅଛି। ଆମେ ଏଠି ଆଜି ଆସିଥିଲୁ, ଏତଲା ଦେଇଛୁ, ଏଠି ପୋଲିସ ନେଇଛନ୍ତି, ରିସିଭ୍ କରି ଦେଇଛନ୍ତି। ପରିବହନ ମନ୍ତ୍ରୀ ନାଁରେ ଆମେ ଏଠି ଏତଲା ଦେଇଛୁ। ପରିବହନ ମନ୍ତ୍ରୀ କେବେ ଜେଲ୍ ଯିବେ? ଯେମିତି ବସ୍ ଚାଳକ ଜେଲ୍ ଯାଇଛି, ଛୋଟ ମାଛ ଧରୁଛ, ବଡ଼ ମାଛ କେବେ ଧରିବ, କେବେ ଜେଲ୍ ପଠେଇବ? କାରଣ ଆପଣ ଜାଣିଥିବେ ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କ ସମୟରେ ରେଲ ଦୁର୍ଘଟଣା ପାଇଁ ସେମାନେ ଇସ୍ତଫା ଦେଇଦେଲେ। ତ ସେଇ ହିସାବରେ ୟାଙ୍କୁ ତୁରନ୍ତ ଗିରଫ କରି ଜେଲ୍ ପଠାଯାଉ। ଇଏ ପୋଲିସ ଏଠି ଧରିଛନ୍ତି, କହୁଛନ୍ତି ଯେଉଁ ଜିନିଷ ଆପଣ ଦେଇଛନ୍ତି ଆମେ ୟାପରେ କାର୍ଯ୍ୟାନୁଷ୍ଠାନ ନେବୁ, ଜିନିଷ ଆଗକୁ ନେଇଯିବୁ, ସେ କଥା ଦେଇଛନ୍ତି। ଆମେ ବର୍ତ୍ତମାନ ଏଠି ଦେଖିବେ ସେ ନିଜେ ରିସିଭ୍ କରିକି ଆମକୁ ଏତଲା କପି ଦେଇଛନ୍ତି। ଆମେ କହୁଛୁ ଯଥାଶୀଘ୍ର, କାରଣ ସେ ଯଦି ଗିରଫ ହେବେ ଆଜ୍ଞା ଦେଖିବେ ସିଷ୍ଟମ୍ ଯେଉଁ ମନ ଇଚ୍ଛା ଯେଉଁ କରୁଛନ୍ତି, ସେ ଭାବୁଛନ୍ତି ସରକାର ତ ଆମର, ଆମ ବସ୍ ସରକାରୀ ବସ୍ ଚଢ଼େଇକି ଲୋକଙ୍କୁ ମାରିଦେବା, କିଛି ହେବ ନାହିଁ। ମନ୍ତ୍ରୀ ଜେଲ୍ ଗଲା ପରେ ଆଉ ଯେଉଁ ସବୁ ମନ୍ତ୍ରୀ ଫନ୍ତ୍ରୀ ସେମାନେ ସବୁ ଠିକ୍ ଭାବେ ଆସିବେ, କାମ ଠିକ୍ ଭାବେ କରିବେ। କାର୍ଯ୍ୟାନୁଷ୍ଠାନ ନହେଲେ ଆପଣ ଦେଖିବେ ଜନସାଧାରଣ ଯେତେ ତେଜିବେ, ରାଜରାସ୍ତାକୁ ଆସିବେ। ସରକାର ଯଦି ୟା ପରେ କାର୍ଯ୍ୟାନୁଷ୍ଠାନ ନ ନେବେ ତାହେଲେ ସରକାର ଆଗାମୀ ଦିନରେ ଲୋକମାନେ ଭୋଟ ପେ ଚୋଟ ଦେବେ। ଆପଣ ଦେଖିବେ ଖାଲି ଟିକେଟ୍ କଥା ନୁହେଁ, ଆପଣ ଦେଖିବେ ଯେଉଁ ଚାଲିଛି କିଛି ଦିନ ହେଇଗଲା, ଯେଉଁ ପଲ୍ୟୁସନ୍ ନାଁରେ ଲୋକଙ୍କୁ ଯେଉଁ ଶୋଷଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଆପଣ ଯେଉଁ ହିସାବ ଧମକଉଥିଲେ ବିଭୂତି ଜେନା, ଲୋକଙ୍କୁ ତ୍ରାହି ମିଳିବ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ କ'ଣ ନା ଲୋକଙ୍କୁ ପେଟ୍ରୋଲ ମିଳିବ ନାହିଁ, ଡିଜେଲ ମିଳିବ ନାହିଁ। ଯେମିତି ଲୋକଙ୍କ ଉପରେ ଆଇନ କାନୁନ ନିୟମ ଅଛି, ସେଇ ନିୟମ ସେ ଭୁଲି ଯାଆନ୍ତୁନି, ସେଇ ନିୟମ ତାଙ୍କ ଉପରେ ବି ଅଛି। ଆଜି ଯେଉଁ ଘଟଣା ଘଟିଛନ୍ତି ୟା ପାଇଁ ମୁଁ କହିବି ଡ୍ରାଇଭର ଯେତିକି ଦାୟୀ, ଡ୍ରାଇଭର ଉପରେ ଯେଉଁ ଲାଗିଛି ହତ୍ୟା ଦଫା ଲାଗିଛି, ୟା ପାଇଁ ମଧ୍ୟ ବିଭୂତି ଆଉ ଯିଏ ଟ୍ରାନ୍ସପୋର୍ଟର ମିନିଷ୍ଟର ସେ ବି ସେତିକି ଦାୟୀ ଅଛନ୍ତି, ସେ ବି ଜେଲ୍ ଯିବେ। ବିଭାଗରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ କାର୍ଯ୍ୟାନୁଷ୍ଠାନ ନିଆଯାଉ, କିନ୍ତୁ ପ୍ରଥମେ ମୁଣ୍ଡ ହେଉଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର ଯିଏ ଅଛନ୍ତି, ପ୍ରଥମେ ତାଙ୍କୁ ଧରାଯାଉ। ତାଙ୍କୁ ଧରାଗଲା ପରେ ତଳ ସିଷ୍ଟମ ସବୁ ସାଇଜ୍ ହେଇଯିବେ।